ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ, ୭ କ୍ୱିଣ୍ଟାଲ ମହୁଲି ପୋଚ ଜବତ। ବାମରା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ୭ କ୍ୱିଣ୍ଟାଲରୁ ଅଧିକ ମହୁଲି ପୋଚ ସହ ଜଣେ ମହିଳାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବାମରା ଅବକାରୀ ବିଭାଗ ପକ୍ଷରୁ ବାମରା ବ୍ଲକର ଟାଙ୍ଗରମୁଣ୍ଡା, ଝିରକାପଡ଼ା, ଫିଲିଙ୍ଗିବାହାଲ, ଯୋଗୀମୁଣ୍ଡା, ସିଶାଲଫାର୍ମ ପଡ଼ା ଏବଂ ରେଙ୍ଗାପଡ଼ାଠାରେ ଅବକାରୀ ବିଭାଗ ପକ୍ଷରୁ ବିଶେଷ ଯାଞ୍ଚ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଚଢ଼ାଉ ସମୟରେ ଟାଙ୍ଗରମୁଣ୍ଡା ଗ୍ରାମର ମଞ୍ଜରୀ କିଷାନ, ବୟସ ୪୦ ବର୍ଷ, ତାଙ୍କଠାରୁ ମଦ ପ୍ରସ୍ତୁତ ପାଇଁ ରଖାଯାଇଥିବା ୧ କ୍ୱିଣ୍ଟାଲ ମହୁଲି ପୋଚ ଜବତ କରାଯାଇଥିଲା। ତାଙ୍କୁ ଗିରଫ ପରେ ଥାନାରୁ ଜାମିନ ଦିଆଯାଇଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ ସାଧପଡ଼ା ନିକଟ ଜଙ୍ଗଲରୁ ମଦ ପ୍ରସ୍ତୁତି ସରଞ୍ଜାମ ସହିତ ୬ କ୍ୱିଣ୍ଟାଲ ମହୁଲି ପୋଚ, ଝିରକାପଡ଼ାରୁ ୧୫ ଲିଟର ମଦ, ରନ୍ଧା ମଦ ଏବଂ ରେଙ୍ଗାପଡ଼ାଠାରୁ ପ୍ରାୟ ୧ କ୍ୱିଣ୍ଟାଲ ମହୁଲି ପୋଚ ଜବତ କରାଯାଇଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ମାତ୍ର ଜଣେ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ମାରିଥିଲେ। କୁଚିଣ୍ଡା ଅବକାରୀ ନିରୀକ୍ଷକ ପବିତ୍ର ମୋହନ ମାଝୀଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଗୋକୁଳ ଧର, ଏଏସ୍ଆଇ କୌଶିକ ଚନ୍ଦ୍ର ତ୍ରିପାଠୀ, ମୀନକେତନ ବେହେରା, ଆରାଧନା ଟିଗ୍ଗା, ସୁବାସିନୀ ମାଝୀ, ମଞ୍ଜେଶ ଲାହାଙ୍ଗା ସାମିଲ ହୋଇଥିଲେ। ଅବକାରୀ ବିଭାଗ ପକ୍ଷରୁ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ବାମରାରୁ ଶଶି ଶୁକ୍ଳାଙ୍କ ସହିତ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।